ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡସ୍ଥିତ ଯଯାତି କେଶରୀ କ୍ଲବ ପରିସରରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ନେତ୍ରମ I hospital ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 205 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 22 ଜଣଙ୍କର ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରାଯାଇଥିଲା। ଏହି ଶିବିରରେ ମାଗଣା ଚିକିତ୍ସା ସହିତ ମାଗଣା ଚଷମା ମଧ୍ୟ ବଣ୍ଟନ ହୋଇଥିଲା। ତେବେ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ପାରିଷଦ ବିଜୟ କୁମାର ମଲ୍ଲିକ, ସୁବ୍ରତ ସାମଲ ଏବଂ ଆଶୁତୋଷ ଦାସ ଯୋଗ ଦେଇଥିଲେ। ଏହା ସହିତ ନେତ୍ରମ I hospital coordinator Jagannath Barik ପରିଚାଳନା କରିଥିବା ବେଳେ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମ କରାଇଥିଲେ। ଏହା ସହିତ ଏହି ଅଞ୍ଚଳର ଆଖପାଖର ବହୁ ଲୋକଙ୍କ ସହିତ କ୍ଲବର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯଯାତି କେଶରୀ କ୍ଲବରେ ଏଭଳି ମହାନ କାର୍ଯ୍ୟ କରି ଅଞ୍ଚଳବାସୀଙ୍କୁ ସୁବିଧା ଯୋଗାଇ ଦେଉଥିବା ହେତୁ ଅଞ୍ଚଳବାସୀ କ୍ଲବର ସଭାପତି ଶୁଭେନ୍ଦୁ ସାମଲଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଥିଲେ।
ମୋ ନାଁ ପ୍ରିୟବ୍ରତ ଛୁଆଲ ସିଂ, ଆଜ୍ ଆନ୍ ଅପ୍ଟୋମେଟ୍ରିଷ୍ଟ କେୟାର ନେତ୍ରମରେ ଅଛି। ଲାଷ୍ଟ 7 3 ଇୟର୍ସରୁ ମୁଁ କେୟାର ନେତ୍ରମ ସହିତ ଟାଇଅପ୍ରେ ଅଛି।
ଆଜି ଯେଉଁ ସାର୍ ଏଠି ଚକ୍ଷୁ ଶିବିର?
ଚକ୍ଷୁ ଶିବିର ତ ବହୁତ ଭଲ ଅଛି। ଏବେ ଯାଏଁ ପାଖାପାଖି ହଣ୍ଡ୍ରେଡ଼୍ସର ଓପିଡ଼ିଜ୍ ଆମେ ଭାବିକିନା ଅଛୁ। କେତେ ଜଣଙ୍କୁ ଚେକଅପ୍ କରୁଛୁ, ସେଇଟା ଆମେ ପ୍ଲାନ୍ କରୁଛୁ। ଏବେ ଯାଏଁ ତ 30 ଆରାଉଣ୍ଡ ଚେକଅପ୍ ସରିଲାଣି। ତ ଆରାଉଣ୍ଡ 30 20 ଜଣଙ୍କୁ ଆମେମାନେ ଗ୍ଲାସେସ୍ ପ୍ରୋଭାଇଡ଼ କରିଛୁ ଏବେ ଯାଏଁ, ମାନେ ଯେଉଁମାନେ ଫାଇଣ୍ଡିଙ୍ଗ ହେଇଛନ୍ତି, ଆଉ 10-15 ଜଣ ଆରାଉଣ୍ଡ ଅଫ୍ କ୍ୟାଟାରାକ୍ଟ ଡିଟେକ୍ଟ ହେଇଛନ୍ତି ସେମାନେ। ମୋତିଆବିନ୍ଦୁ ଅଛି ଗୋଟେ, ଟେରିଜିୟମ୍ସ ରହୁଛି, ଯେଉଁଟାକି ସନ୍ ୟୁଭି ଲାଗି ହୁଏ। ସେଇଟା ମାଂସଟା ଯେଉଁଟା ବଢ଼ିଯାଏ, ଆପଣମାନେ ଦେଖିଥିବେ, ନର୍ମାଲ୍ ବୁଢ଼ାବୁଢ଼ୀମାନଙ୍କୁ ମେନଲି ହୁଏ, ଯେଉଁମାନେ ବାହାରେ ବହୁତ ୱାର୍କ କରନ୍ତି, ଟେରିଜିୟମ୍ସ ଥାଏ। କେବେ ରେଟିନା ପେସେଣ୍ଟ ବି ବାହାରନ୍ତି କ୍ୟାଟାରାକ୍ଟ ବଗେରା ସହିତ, ସେମାନଙ୍କୁ ବି ଆମେ ଡିଟେକ୍ଟ କରୁ। ସେମାନଙ୍କୁ ଯେତେ ଜଲ୍ଦି ଗ୍ଲୁକୋମା ଥିବ ତ ସେମାନଙ୍କୁ ଆମେ ହସ୍ପିଟାଲ ରେଫର୍ କରିବା। ଯେତେ ଜଲ୍ଦି ସେମାନେ ଗ୍ଲୁକୋମା ଲାଗି ହସ୍ପିଟାଲ ଯିବେ, ତାଙ୍କର କେୟାର ହେବ, ତ ପ୍ରୋବାବିଲିଟି ଥାଏ କି ତାଙ୍କର ଆଇସ୍ ଚେକଅପ୍ଟା ଫ୍ରି ଅଫ୍ କଷ୍ଟ ଆମେମାନେ କରିଦେଉ ସେଇଠି। ବଟ୍ ଡାଇଗ୍ନୋସିଂ ହେଲା ପରେ ତାଙ୍କୁ ଆମେ ଟ୍ରାଏ କରୁ କି ଯେମିତି କ୍ୟୁର୍ ହେଇଯାଆନ୍ତୁ, ବଟ୍ ସେଇଟାର ଚାନ୍ସେସ୍ ଟିକେ କମ୍ ଥାଏ। ଆଜି ଯେମିତି ଜଣଙ୍କର ଥିଲା କର୍ନିଆଲ ଅଲସର ବଗେରା, ସେମାନଙ୍କୁ ବି ଆମେ ହସ୍ପିଟାଲ ରେଫର୍ କରୁ କର୍ନିଆଲ ଟ୍ରାନ୍ସପ୍ଲାଣ୍ଟ ଲାଗି, LVP ବଗେରା ପାଇଁ। ଧୂଳିରୁ ହିଁ ସବୁ ଜିନିଷ ଷ୍ଟାର୍ଟ ହେଉଛି। ଖାଇବା, ନ୍ୟୁଟ୍ରିସନ୍ସ, ଧୂଳି, ଏୟାର, ସବୁ ସେଇ ଜିନିଷରୁ ହିଁ ଷ୍ଟାର୍ଟ। ନର୍ମାଲ୍ ଧୂଳିରୁ ବି ଆପଣ ଯିବେ ତ ଡ୍ରାଇନେସ୍ ବଗେରା ରହୁଛି, ଡ୍ରାଇନେସ୍ ହେବ, ସେଇଟା ନର୍ମାଲ୍ ବହୁତ ଜଣଙ୍କୁ ରହୁଛି। ସେଇଟା 100ରୁ 80% ଲୋକଙ୍କୁ ଡ୍ରପ୍ସ ବଗେରା ଆମେମାନେ ପ୍ରୋଭାଇଡ଼ କରୁ ସେଇ ଜିନିଷ, କ୍ୟାଟାରାକ୍ଟ ଡ୍ରାଇନେସ୍ ଲାଗି, ଡ୍ରାଏ I syndrome ସେଗୁଡ଼ା।
ନମସ୍କାର, ମୋ ନାଁ ଜଗନ୍ନାଥ ବାରିକ। ମୁଁ କେୟାର ନେତ୍ର ମୁଁ କୋର୍ଡ଼ିନେଟର ଅଛି। ଆଉ ଆମେ ଚୌଦ୍ୱାର ଯେଉଁ ଅଛନ୍ତି ଆମର ଶୁଭେନ୍ଦୁ ସାମଲ, ତାଙ୍କର ନେତୃତ୍ୱ ଆଉ କେୟାର ନେତ୍ରମ ନେତୃତ୍ୱରେ ଆଜି ଗୋଟେ ବଡ଼ ସମାରୋହ କରିଛୁ ଆଖି ଟେଷ୍ଟିଂ ପାଇଁ, ଯେଉଁଥିରେ ବହୁତ ସମାରୋହ ଲୋକ ଆସିଛନ୍ତି ଆଖି ଦେଖାଇବା ପାଇଁ। ଆଉ ଆପଣଙ୍କର ଏଇଆ ଅସୁବିଧା ହେଉଛି, ଆମେ କାହିଁକି ଭିଜନଟା କରିଛୁ ଆମର, କାହିଁକିନା କେୟାର ନେତ୍ରମ ତରଫରୁ ଆଉ ଭାଇଙ୍କର ନେତୃତ୍ୱରେ, ଶୁଭେନ୍ଦୁ ଭାଇଙ୍କ ନେତୃତ୍ୱରେ ଜିନିଷ କ'ଣ ହେଉଛି ନା, ଲୋକଙ୍କର ଆଖି ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ଆମେ ଯେହେତୁ ଲୋକଙ୍କ ପାଇଁ ସମୟ ନାହିଁ, ଆମେ ଆଖି ତାଙ୍କୁ ଆସିକି ଘରେ ଟାଇମ୍ ହେଉନି ବୋଲି ସେମାନେ ଯାଇପାରୁନାହାନ୍ତି। ଆମେ ଆସିକି ଯୋଜନା ଦ୍ୱାରା ଆଖିର ମାନେ କାହାର ଖରାପ ହେଇଛି କ'ଣ ନାହିଁ ଆମେ ଚେକ୍ କରୁଛୁ। ତା ଦ୍ୱାରା କ'ଣ, ଯାହାର ମୋତିଆବିନ୍ଦୁ ବାହାରୁଛି ତାର ମାଗଣାରେ ଅପରେସନ୍ କରେଇ ପାରୁଛୁ। ଯଦି କାହାର ଆଖି ଖରାପ ହେଉଛି, ଚଷମା ଦରକାର ହେଉଛି, ସୁଲଭ ମୂଲ୍ୟରେ ଏଠି ଚଷମା ବି ମିଳୁଛି କେୟାର ନେତ୍ରମ।
ଆଜି ଚକ୍ଷୁ ଶିବିରରେ କେତେ?
ଅବିକା ଏପର୍ଯ୍ୟନ୍ତ ତ 50 ପାଖାପାଖି ଉର୍ଦ୍ଧ୍ୱ ହେଇଗଲେଣି। ଆହୁରି ବି ଆସିବେ ବୋଲି ଆମର ଅଛି, ଆସୁଛନ୍ତି।
କେତେବେଳେ?
ଅବିକା 10ଟାରୁ ଆରମ୍ଭ ହେଇଥିଲା, 3ଟା ପର୍ଯ୍ୟନ୍ତ ଏଟା ହେବ। ଅବିକା ପର୍ଯ୍ୟନ୍ତ 10 ଜଣ ଖଣ୍ଡେ ପାଖାପାଖି ମାନେ ପଞ୍ଜୀକୃତ ହେଇଗଲେଣି ମୋତିଆବିନ୍ଦୁ।
ଆଗାମୀ ଦିନ ପାଇଁ?
ଆମେ ଏମିତି ଚାହୁଁଛୁ ସବୁ ଗଳି କନ୍ଦି ସବୁ ଏମିତି ଗଭର୍ଣ୍ଣମେଣ୍ଟର କର୍ପୋରେଟର ମାନେ କି ତାଙ୍କର ଯେଉଁ କ୍ଲବ୍ ବାଲା ଅଛନ୍ତି, ସେମାନଙ୍କୁ ସହଯୋଗ କରିବେ। ଆଉ ତାଙ୍କ ଦ୍ୱାରା ଆମେ ମିଶିକି ଧୀରେ ଧୀରେ ଆମର ଭିଜନ୍ ରହିଲା ଯେ ଆମେ ଯେଉଁମାନଙ୍କର ଆଖି ଅସୁବିଧା ଅଛି ସେମାନଙ୍କର ଦୂରୀକରଣ।
ଯେଉଁ ଅପରେସନ୍ ହେବ?
ଭିଜନ୍ କେୟାର ସହିତ ଟାଇଅପ୍ ଅଛି, ସେଠି ଆପଣ ଯିବେ, ମାଗଣାରେ ସବୁ ଆପଣଙ୍କୁ ଅପରେସନ୍।
ମୁଖ୍ୟ ବ୍ରାଞ୍ଚ ଆପଣ?
ଆଜ୍ଞା?
ମୁଖ୍ୟ ବ୍ରାଞ୍ଚ?
କେୟାର ନେତ୍ରମର ମୁଖ୍ୟ ହସ୍ପିଟାଲ ନୟାପଲ୍ଲୀରେ ଆପଣଙ୍କର।
ଦେଖନ୍ତୁ, ଆମ ସହର ପାଇଁ ଏକ ବଡ଼ ପ୍ରୟାସ ଆଜି ଆରମ୍ଭ ହେଇଛି ଶ୍ରୀ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସ୍ଥାନୀୟ ଯଯାତି କେଶରୀ କ୍ଲବ ପରିସରରେ। ନେତ୍ରମ ହେଉଛି ଗୋଟେ ପ୍ରସିଦ୍ଧ ଆଖି ଚିକିତ୍ସା ଅନୁଷ୍ଠାନ। ସେମାନେ ଭୁବନେଶ୍ୱରରୁ ଆସିଛନ୍ତି ଅଭିଜ୍ଞ ଚିକିତ୍ସକମାନଙ୍କ ସହିତ। ଆଜି ଆମ ଯଯାତି କେଶରୀ କ୍ଲବ ଆନୁକୂଲ୍ୟରେ ନେତ୍ରମ ପରିବାର ଏଠି ଏକ ସୁନ୍ଦର ଡିଜିଟାଲ ଅପରେଟେଡ୍ ଭେହିକିଲ୍ ନେଇକି ଆସିଛନ୍ତି, ଯେଉଁ ଏୟାର କଣ୍ଡିସନ ଗାଡ଼ି ଭିତରେ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ଆମର ଆଖି ଚିକିତ୍ସକମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଚୌଦ୍ୱାର ହେଉଛି ଗୋଟେ ଶିଳ୍ପ ଅଞ୍ଚଳ। ଆଉ ଏ ଶିଳ୍ପାଞ୍ଚଳରେ ଯେତେ ଧୂଳି କଣାରୁ, ଯେତେ ଧୂଳି ଧୂଆଁରୁ, ଯେତେ ଆଖିରେ ଯେଉଁ ଡଷ୍ଟ ଗୁଡ଼ିକ ଆସେ, ଆଉ ସେଇଥିପାଇଁ ଆଖି ଗୁଡ଼ିକ ଖରାପ ହେବାକୁ ଆରମ୍ଭ କରେ। ଆମେ 5 ବର୍ଷରୁ 90 ବର୍ଷ ପର୍ଯ୍ୟନ୍ତ ଆଜି ଆମ ସମଗ୍ର ଚାରବାଟିଆ ଚୌଦ୍ୱାର ଅଞ୍ଚଳ ପାଇଁ ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ କରିଛୁ, ଡିଜିଟାଲ ଆଖି ଚିକିତ୍ସା ଶିବିର। ଆଉ ଏହି ଶିବିରକୁ ଆମେ ଉଦ୍ଘାଟନ କରି ଆଜି ଏ କାର୍ଯ୍ୟକ୍ରମରେ ମୋର ଶତାଧିକ, ଆପଣ ଦେଖୁଥିବେ, ଶତାଧିକ ମା, ମାଉସୀ, ମଉସା, ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୋ ସହିତ ଆମର ବୟୋଜ୍ୟେଷ୍ଠ ମୁରବୀମାନେ ଅଛନ୍ତି। ଲେବର ଟେନାମେଣ୍ଟ ଉନ୍ନୟନ ପରିଷଦ, housing board welfare association, housing board ଆପଣଙ୍କର ବରିଷ୍ଠ ନାଗରିକ କ୍ଲବ ଚୌଦ୍ୱାର, ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ, ଯଯାତି କେଶରୀ କ୍ଲବ, ବିଜୁ ଆଦର୍ଶ କଲୋନୀ କେଦାରସୋର, ଚାରବାଟିଆ, ଚୌଦ୍ୱାର ଏବଂ ସମସ୍ତ ବିରାଟ ବଜାର ସଭାପତିଙ୍କଠୁ ଆରମ୍ଭ କରି 12 ନମ୍ବର ମୋର ସାନ ଭାଇ ପାରିଷଦ ସୁବ୍ରତ ସାମଲଙ୍କଠୁ ଆରମ୍ଭ କରି ବଡ଼ ଭାଇ 17 ନମ୍ବର କାଉନସିଲର ଆଶୁତୋଷ ଦାସ ଭାଇ, ଯେଉଁମାନେ ଆଜି ଉପସ୍ଥିତ ଥିଲେ। ସକାଳୁ 10ଟା ବେଳେ କ୍ୟାମ୍ପକୁ ଆମେ ଆରମ୍ଭ କରି ଆଜି ଆପଣ ଜାଣିଛନ୍ତି, ଚୌଦ୍ୱାରରେ ନୂଆ କରି ଆରମ୍ଭ ହେଇଛି ଗୋଟେ ସାନିଟେସନ୍ ନୂଆ ଟେଣ୍ଡର, ପରିମଳ ବ୍ୟବସ୍ଥାକୁ ନୂଆ ରୂପରେଖରେ କାଲିଠୁ ଆରମ୍ଭ କରାହେଇଛି। ତେଣୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ଜରିଆରେ ମୋର ଚୌଦ୍ୱାର ସମସ୍ତ ଅଗଣିତ ଜନସାଧାରଣଙ୍କୁ, ଆଖି ଚିକିତ୍ସା ଶିବିରକୁ ଆସନ୍ତୁ। ଏବଂ ଆମ ସହିତ ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେ ଚିଫ୍ କୋଅର୍ଡିନେଟର ସାଇ ଏନ୍ଜିଓର ଭାଇ ପ୍ରଦୀପ ସ୍ୱାଇଁ ଭାଇ ବି ଆସିଛନ୍ତି। ତେଣୁ ଇଏ ଏକ ଉତ୍ସାହର କଥା।
ଆଜି ହାରାହାରି କେତେ
ଆଜି ଗୋଟେ ଚ୍ୟାଲେଞ୍ଜ ନେଇଛୁ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 250 ପରିବାର ବା ପାଖାପାଖି 500 ଲୋକଙ୍କୁ ଆମେ ଆରି ଭିତରେ ଆମେ ସୁଯୋଗ ଦେବୁ ଏବଂ ଯେଉଁ ଲୋକଙ୍କର ଆଖିରେ କିଛି ଖରାପ ଅଛି, ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ତା ପାଇଁ ମଧ୍ୟ ଧ୍ୟାନ ଦିଆଯିବା ସହିତ ସମସ୍ତଙ୍କ ଆଖି ଯଦି କିଛି ଖରାପ ଅଛି, ତା ପାଇଁ ଉତ୍ତମ ଲେନ୍ସ ମଧ୍ୟ ଏଠି ଅଭିଜ୍ଞ ଡକ୍ଟର୍ସ ମାନେ ଅଛନ୍ତି, ଟେକ୍ନିସିଆନ୍ସ ମାନେ ଅଛନ୍ତି, ଉତ୍ତମ ଲେନ୍ସ ମଧ୍ୟ ଆମେ ସେଠି ଲଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।